ଫାଷ୍ଟ ଇଣ୍ଟରନାଲ୍ ପରୀକ୍ଷା ପାଇଁ ଇତିହାସ ସରିଛି, ପିଙ୍ଗଳାର ଅଭିସାର, ତାପରେ ଗଦ୍ୟାଂଶ, ଏତିକି। ପିଙ୍ଗଳାର ଅଭିସାର ତମର ଫାଷ୍ଟ ଇଣ୍ଟରନାଲ୍ ପରୀକ୍ଷାରେ ପଡ଼ିବ। ପିଙ୍ଗଳାର ଅଭିସାର ହେଉଛି ଗୋଟିଏ କ'ଣ କବିତା, ପଦ୍ୟ ବିଭାଗର କବିତା। ଆଧୁନିକ ଓଡ଼ିଆ କବିତାରେ ଛନ୍ଦ କବି ଭାବରେ ରାଧାମୋହନ ଗଡ଼ନାୟକ ବେଶ ପରିଚିତ। କବିତା ପିଙ୍ଗଳାର ଅଭିସାର, କବି ରାଧାମୋହନ ଗଡ଼ନାୟକ। ଛନ୍ଦ କବି ଭାବରେ ରାଧାମୋହନ ଗଡ଼ନାୟକ ବେଶ ପ୍ରସିଦ୍ଧ। ସବୁଜ କବିଙ୍କ ସମସାମୟିକ ଭାବେ କବିତା ଲେଖିବା ଆରମ୍ଭ କରିଥିଲେ ମଧ୍ୟ ରାଧାମୋହନ ଗଡ଼ନାୟକ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଉଭୟ ଗୀତ ଓ ଗାଥା କବିତା କ୍ଷେତ୍ରରେ ସେ ଅଦ୍ୱିତୀୟ ସିଦ୍ଧିର ଅଧିକାରୀ। ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା, ଜାତୀୟତାବୋଧ ଓ ଦେଶପ୍ରୀତିକୁ ନେଇ କବିଙ୍କ କବିତାମାନ ଭାଷା ଓ ଛନ୍ଦର ଅପୂର୍ବ କାବ୍ୟଶୈଳୀରେ ବେଶ ଭାବୋଦ୍ଦୀପକ ଓ ହୃଦୟସ୍ପର୍ଶୀ ମନେ ହୁଅନ୍ତି। କବି ଗଡ଼ନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଓ ପଦ୍ମଶ୍ରୀ ଉପାଧି ପାଇଥିଲେ। ଏ ହେଉଛି ତମ କବିଙ୍କର ପରିଚୟ। କବିତା ହେଉଛି ପିଙ୍ଗଳାର ଅଭିସାର। ରାଜା ଯଦୁରାଜା ଆଉ ଅବଧୂତ ଯଦୁରାଜାଙ୍କ ନିକଟରେ ପହଞ୍ଚି ଆପଣା ଆଦର୍ଶ ଜୀବନର ରହସ୍ୟ ଓ କେଉଁ ଗୁରୁଙ୍କଠାରୁ କି ଶିକ୍ଷା ଲାଭ କରି ସେ ଜୀବନକୁ ନିର୍ଦ୍ଦିଷ୍ଟ ମାର୍ଗରେ ପରିଚାଳିତ କରିଛନ୍ତି ତାର ସୂଚନା ଦେଇଛନ୍ତି। ପିଲାଏ, ଥରେ ରାଜା ଯଦୁରାଜା ଜଙ୍ଗଲରେ ପରିଭ୍ରମଣ କରୁଥିଲେ। ରାଜାମାନେ ସାଧାରଣତଃ ଜଙ୍ଗଲକୁ ଶିକାର କରିବା ଉଦ୍ଦେଶ୍ୟରେ ଯାଆନ୍ତି, ଆଉ ନିଜର ମନୋରଞ୍ଜନ କରିବା ପାଇଁ ମଧ୍ୟ ସେ ଜଙ୍ଗଲରେ ବୁଲନ୍ତି। ଯଦୁରାଜା ବୁଲୁଛନ୍ତି, ଦେଖିଲେ ସାଧୁ ଅବଧୂତ, ସନ୍ଥ ଅବଧୂତ ଭାରି ଖୁସିରେ ଅଛନ୍ତି। ତାଙ୍କ ପିଲାଏ, ଆମର ମୁହଁଟା ହେଉଛି ଗୋଟାଏ ପୁରା ହୃଦୟ ଆଉ ମନ ଭିତରର କଥାକୁ ପ୍ରକାଶ କରିବାର ଗୋଟାଏ ଦର୍ପଣ। ମାନେ ମୁହଁ ଚାହିଁଦେଲେ ତମେ ଜାଣିପାରିବ ଯେ ମ୍ୟାଡ଼ାମଙ୍କ ମନ ଭଲ ଅଛି କି ମ୍ୟାଡ଼ାମ ରାଗିଛନ୍ତି। ମୁହଁକୁ ଚାହିଁଦେଲେ ତମେ କହିପାରିବ ଏ ମ୍ୟାଡ଼ାମ ବଦମାସ କି ଭଲ। ଯେମିତି ଅବଶ୍ୟ ତମେ ଟିକେ କମ୍ ପରିମାଣରେ ତାକୁ କହିପାରିବ, କିନ୍ତୁ ଅଧ୍ୟାପକ ଅଧ୍ୟାପିକା ମାନେ କ୍ଲାସକୁ ପଶି ଆସିଲା ପରେ ତମ ମୁହଁକୁ ଚାହିଁଦେଲା ପରେ କହିପାରିବେ ତମେ କିଏ ଖାଇଛ ନ ଖାଇଛ, ତମର କାହାର ପାଠପଢ଼ାରେ ମନ ଅଛି ନ ଅଛି ତା ବି ମ୍ୟାଡ଼ାମ କହିଦେବେ। ତେଣୁ ମୁହଁ ଦେଖି ଜଣେ ଜାଣିନେବ ଯେ ଜଣେ ଆଉ ଜଣକ ଆର ଜଣକ ଖୁସି ଅଛି କି ମନ ଦୁଃଖରେ ବସିଛି। ତେଣୁ ଯଦୁ ରାଜା ଦେଖିଲେ ସନ୍ଥ ଅବଧୂତ ବେଶ ଖୁସିରେ ଅଛନ୍ତି। ପଚାରିଲେ, ଆଚ୍ଛା ଅବଧୂତ, ତମର ତ କୋଠା ବାଟି ଘର ଜମି ବାଡ଼ି, ଯେମିତି ମୁଁ ଧନଶାଳୀ ତମେ ତ ସେତେ ଧନଶାଳୀ ନୁହଁ। ନା ନା, ମୋତେ ଲାଗୁଛି ତମେ ଭାରି ଖୁସି ଅଛ ନା? ମୁଁ ବହୁତ ଖୁସି ଅଛି। ନା କେମିତି, କାହିଁକି ଏତେ ଖୁସି ଅଛ? ନା ମୁଁ ସେମିତିଆ ଗୁରୁ କରିଛି। ଗୁରୁଙ୍କ ସେମିତି ଗୁରୁ କଲେ ଶିଷ୍ୟ ଖୁସିରେ ରହିବ। ତାହେଲେ ତମର କାହାକୁ ଗୁରୁ କରୁଛ? ନା କ'ଣ ଜଣକୁ କରିଛି ଯେ କହିବି, ମୋର ତ ବହୁତ ଗୁରୁ। କେତେ ଜଣ ଗୁରୁ? ମୋର 24 ଜଣ ଗୁରୁ। 24 ଜଣ ଗୁରୁ? ପାଣି, ପବନ, ନିଆଁ କହିଗଲେ ଗୋଟି ଗୋଟି, ତା ଭିତରେ ବହୁତ ଗୁରୁଙ୍କ ନାଁ ଅଛି। ଏତେ ଗୁରୁ, ତାହେଲେ ତା ଭିତରେ ଏଇ 24 ଗୁରୁଙ୍କ ଭିତରେ ପିଙ୍ଗଳାର ନାଁ ଅଛି।
ପିଙ୍ଗଳା ହେଉଛି ଗୋଟିଏ ବେଶ୍ୟା। ବେଶ୍ୟାର କାମ କ'ଣ ନା ଏକାଧିକ ପୁରୁଷଙ୍କୁ ଦେହଦାନ କରି ଅର୍ଥ ଉପାର୍ଜନ କରିବା ହେଉଛି ପିଙ୍ଗଳାର କାମ। ତେଣୁ ତା ଭିତରେ, ଯଦୁରାଜାଙ୍କ ଗୁରୁଙ୍କ ଭିତରେ ପିଙ୍ଗଳାର ନାଁ ମଧ୍ୟ ଅଛି ଆଉ ସମସ୍ତଙ୍କ ନାଁ ଭିତରେ। ତାହେଲେ ପିଙ୍ଗଳାକୁ କେମିତି, ପିଙ୍ଗଳା କାହିଁକି ଗୁରୁ ହେଲା ଆପଣଙ୍କର? ନା ସେମିତି ପିଙ୍ଗଳା ଠେଇଁ କ'ଣ ଭଲ ଗୁଣ ସେ ଦେଖିଥିବେ ବୋଲି ପିଙ୍ଗଳାକୁ ଗୁରୁ କରିଥିବେ। ତେବେ ପିଙ୍ଗଳାର କ'ଣ ଭଲ ଗୁଣ ଆମେ ଏଇ କବିତାରେ ପଢ଼ିବା। ତମ କବିତାର ନାଁ ହେଲା ପିଙ୍ଗଳାର ଅଭିସାର। ଅଭିସାର ଶବ୍ଦର ଅର୍ଥ କ'ଣ? ତମ କବିତାର ନାଁ ହେଲା ପିଙ୍ଗଳାର ଅଭିସାର। ତେବେ ପିଙ୍ଗଳା ଜାଣିଲ ଜଣେ ସ୍ତ୍ରୀ ଲୋକର ନାଁ, ତାହେଲେ ଅଭିସାର ଶବ୍ଦର ଅର୍ଥ କ'ଣ? ଯଦି ତମକୁ ଜଣେ କିଏ ପଚାରିବ, ତମେ ତ କବିତା ପଢ଼ିଛ, ତ ପିଙ୍ଗଳାର ଅଭିସାର ତମ କବିତାର ନାଁ, ତାହେଲେ ଅଭିସାର ମାନେ କ'ଣ? ପିଙ୍ଗଳାର ଅଭିସାର ଯେଉଁ ପଢ଼ା ହେଲା, ପିଙ୍ଗଳା ହେଉଛି ଗୋଟେ ନାରୀର ନାଁ, ତାହେଲେ ଅଭିସାରର ମାନେ? ତାହେଲେ ପିଙ୍ଗଳା ହେଉଛି ଗୋଟେ ସ୍ତ୍ରୀ ଲୋକର ନାଁ, ଆଉ ଅଭିସାର କହିଲେ ପରପୁରୁଷଙ୍କୁ ଆନନ୍ଦିତ କରାଇବା ପାଇଁ ଯେଉଁ ସାଜସଜା ସିଏ କରିଥାଏ ଏବଂ ତାର କକ୍ଷ ମଧ୍ୟରେ ସେ ଯେଉଁ ସମୟଟା ସେ ଖୁସିରେ ବିତାଏ, ସେଇ ସମୟଟାକୁ କୁହାଯାଏ ଅଭିସାର। ସେଇଟା ହେଇପାରେ ପିଙ୍ଗଳାର ବା ହେଇପାରେ ଆଉ କାହାର, କିନ୍ତୁ ଅଭିସାର ଅର୍ଥ ଅଭିନୟରେ ସାର। ସେ ଅଭିନୟ କରେ, ସେ ସୁନ୍ଦର ଭାବରେ ଅଭିନୟ କରି କ'ଣ କରେ ନା ତାଙ୍କୁ ବିମୋହିତ କରେ। ତେଣୁ ସେଇ ମୁହୂର୍ତ୍ତଟାକୁ କୁହାଯାଏ ଅଭିସାର। ଏବେ ଆମେ ବୁଝିପାରିଲେ ଯେ ପିଙ୍ଗଳାର ଅଭିସାର କହିଲେ କାହାକୁ କୁହାଯାଏ, ଅଭିସାର କହିଲେ ଆମେ କ'ଣ ବୁଝିବା। ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ, ବାର ବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ଫୁଲ ସେଜ ଆଉ ସେଜାଇବି ନାହିଁ ନୀତି ରାତି ସାରା ବସି, କେଳି ଦୀପ ଆଉ ଜାଳିବି ନାହିଁ ମୁଁ ଶୂନ୍ୟ ସୁଆଗେ ରସି। ପିଙ୍ଗଳାର ମାନସିକ ସ୍ତରରେ ଆଜି ବ୍ୟତିକ୍ରମ ଘଟିଛି, ତାର ଭାବନାରେ ଆଜି ବିଚ୍ୟୁତି ଘଟିଛି, ତାର ଭାବାନ୍ତର ଘଟିଛି। ସେ ଯେଉଁ ରାସ୍ତାରେ ଯାଉଥିଲା, ଆଜି ସେ ରାସ୍ତାରେ ଯିବାକୁ ସେ ଆଉ ରାଜି ନୁହେଁ। ଅପେକ୍ଷା କରି କରି ସେ କ୍ଳାନ୍ତ ହେଇପଡ଼ିଲାଣି। ପିଲାଏ, ଜଣେ ବିବାହିତା ସ୍ତ୍ରୀ କ'ଣ କରେ? ସ୍ୱାମୀକି ଅପେକ୍ଷା କରେ। ଯଦି ସ୍ୱାମୀର ଆସିବା ଦୈବାତ ଡେରି ହେଲା, ସେ ଚିନ୍ତା କରେ, ବାଟରେ କିଛି ଅଘଟଣ ଘଟିଛି କି? ପ୍ରଥମେ ମୁଣ୍ଡକୁ ଖରାପ ଚିନ୍ତା ଆସିଯାଏ, କିଛି ଘଟିନି ତ? ସେ ବ୍ୟସ୍ତ ହୋଇପଡ଼େ। ତାପରେ ଖବର ନେଲା ପରେ ଯଦି କୌଣସି କାରଣବଶତଃ ତା ସ୍ୱାମୀ ଆଜି ଆସିବାକୁ କହିଥିଲା, ଆସିନାହିଁ, ସେ ବ୍ୟସ୍ତ ହୁଏ ନାହିଁ, ସେ କ୍ଳାନ୍ତ ହୋଇପଡ଼େନି। କାରଣ ସେ ପରିବାର ଭିତରେ ରହୁଛି, ତାର ଅନେକ ଲୋକଙ୍କ ଦାୟିତ୍ୱ ତା ଉପରେ ଅଛି। ରାତି ପାଇଲେ ତାକୁ ଗୁଡ଼ାଏ କାମ କରିବାକୁ ପଡ଼ିବ ତା ଘର ପାଇଁ। କିନ୍ତୁ ବେଶ୍ୟାର ତ ଆଉ ସେ ଚିନ୍ତାଧାରା ନାହିଁ ନା। ତେଣୁ ବେଶ୍ୟା ପଇସା ନବ, ଦେହକୁ ଦାନ କରିବ, ଜଣକୁ ଖୁସି କରେଇବ, ସେ ଅପେକ୍ଷା କରିଛି। କିନ୍ତୁ ରସିକ ନାଗର ଆସିବାରେ ଆଜି ଡେରି କରିଛନ୍ତି। ତାର ଭାବାନ୍ତର ସୃଷ୍ଟି ହେଇଛି, ତାର ଏ କାମ ପ୍ରତି ବିତୃଷ୍ଣା ଆସିଛି, ତାର ମାନସିକ ସ୍ତରରେ ପରିବର୍ତ୍ତନ ଘଟିଛି, ତାର ଚିନ୍ତାଧାରା ବଦଳି ଯାଇଛି। ସେ କହୁଛି, ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ। ତା ମାନସିକ ସ୍ତରରେ ସିଏ ଆଜି ଦୃଢ଼ ନିଷ୍ପତ୍ତି ନେଉଛି, ସିଏ ଆଉ ଏ କାମ କରିବ ନାହିଁ। ଏ କହୁଛି, ଆଉ ମୋ ପୁରକୁ ଆସିବ ନାହିଁ। ହେ ରସିକ ନାଗର, ତମେ ଆଉ ଦିନେ ବି ଏଠିକି ଆସିବନି। ବାରବଧୂ ମୁଇଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ମୁଁ ବାରବଧୂ, କାରଣ ବଧୂ କହିଲେ ଜଣକର ସ୍ତ୍ରୀ, କିନ୍ତୁ ଯିଏ ଏକାଧିକ ଲୋକଙ୍କୁ ଉପଭୋଗ କରେ, 12 ପ୍ରକାର ଲୋକଙ୍କୁ, ବିଭିନ୍ନ ଲୋକଙ୍କୁ, ସେ ହେଉଛି ବାରବଧୂ। ସେଥିପାଇଁ ବେଶ୍ୟାକୁ କୁହାଯାଏ ବାରବଧୂ। କହୁଛି, ବାରବଧୂ ମୁଇଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ମୁଁ ଯେଉଁ ପିଙ୍ଗଳା ବାରବଧୂ ଥିଲି, ମୁଁ ଏ କାମ ପାଖରୁ ଦୂରକୁ, ବହୁତ ଦୂରକୁ ମୁଁ ଆଜି ଚାଲି ଯାଉଛି।
ଫୁଲ ସେଜ ଆଉ ସେଜାଇବି ନାହିଁ ନିତି ରାତି ସାରା ବସି। ତାର ତ ଏକୁଟିଆ ଜଣକୁ ସେ ଉପଭୋଗ କରିବ ନା, ଜଣେ ଗଲା ପରେ ସେ ଆଉ କାହାଠାରୁ ପଇସା ରଖିଥିବ, ଆଉ ଜଣେ କିଏ ଆସିବ। ରାତି ସାରା ବେଶ୍ୟାଙ୍କର କାମ ହେଲା ଦିନରେ ବିଶ୍ରାମ ନେବେ, ରାତି ସାରା ଖଟଣି ତାଙ୍କର। ଜଣକ ପରେ ଜଣେ ଲୋକ ଆସିବେ ଆଉ ସେ ତାଙ୍କର ମନୋରଞ୍ଜନ କରିବ। ତେଣୁ ସେ କହୁଛି, ମୁଁ ଆଉ ରାତି ସାରା ଫୁଲ ସେଜ ସଜେଇ ପାରିବିନି, ମୁଁ ଆଉ ଜଗି ବସି ପାରିବିନି। କେଳି ଦୀପ ଆଉ ଜାଳିବି ନାହିଁ ମୁଁ ଶୂନ୍ୟ ସୁଆଗେ ରସି। ଆଜି ସିଏ ଜାଣିପାରିଛି ଏ ଯେଉଁ ସୁଆଗ, ସୁଆଗ କହିଲେ ଭଲ ପାଇବା, ଏ ଯେଉଁ ଭଲ ପାଇବା ହେଉଛି ଶୂନ୍ୟ, ଆ ଦେହରେ କିଛି ମୂଲ୍ୟ ନାହିଁ। ସ୍ତ୍ରୀଟିଏ ଯେତେବେଳେ ସ୍ୱାମୀକି ଭଲ ପାଉଛି, ତା ଭିତରେ ସ୍ୱାର୍ଥ ନାହିଁ। ସେ କ'ଣ ପଇସା ଦେଉଛି ନା ଇଏ ପଇସା ନେଉଛି? ତା ଭିତରେ ସ୍ୱାର୍ଥ ନାହିଁ, ସେଠି ପବିତ୍ରତା ଅଛି, ସେଠି ଭଲ ପାଇବା ଅଛି, ସେଠି ଭବିଷ୍ୟତକୁ ସଜାଡ଼ିବାର ଚିନ୍ତାଧାରା ଅଛି। କିନ୍ତୁ ବେଶ୍ୟାର ଚିନ୍ତା କ'ଣ? ପଇସା ନେବ, ସେଇଠି ସ୍ୱାର୍ଥ ତା ଭିତରେ ଥାଏ। ସେ ତାର ଗଲା, ତାକୁ ଆଉ ଭଲ ପାଇବା କେହି ତାକୁ ନିର୍ଦ୍ଦିଷ୍ଟ ଭାବରେ ଜଣେ ଭଲ ପାଇବ ନାହିଁ। ତେଣୁ ସେ ଆଜି ଅନୁଭବ କଲାଣି ଯେ ଏ ଯେଉଁ ରସିକ ନାଗର ଆସୁଛନ୍ତି ଆଉ ମୁଁ ଦେହଦାନ କରୁଛି, ଏହା ହେଉଛି ଶୂନ୍ୟ। ଆ ଭିତରେ ଯେଉଁ ଭଲ ପାଇବା, ଏଗୁଡ଼ା କେବଳ ସାମୟିକ ଅଭିନୟ, କିଛି ସମୟ ପାଇଁ ଅଭିନୟ ମାତ୍ର। ଏଠି ଭଲ ପାଇବା ନାହିଁ, ପବିତ୍ରତା ନାହିଁ, ଶାନ୍ତି ନାହିଁ। ସେ ଆଜି ଅନୁଭବ କରିଛି ଯେ ଏ କାମ ହେଉଛି ଏକ କୁତ୍ସିତ କାମ, ତେଣୁ ଏ କାମ ପାଖରୁ ମୁଁ ଦୂରେଇ ଯିବି। ଏତିକି ଥାଉ, ପୁଣି ନେକ୍ସଟ କ୍ଲାସ୍ ପଢ଼େଇବି।